ସାପକୁ ଖାଇଲା ସାପ। ଭଲ ଭାବରେ ଦୃଶ୍ୟକୁ ଦେଖନ୍ତୁ, ଗୋଟିଏ ବିରାଟକାୟ ସାପ ଆଉ ଗୋଟିଏ ସାପକୁ ହିଁ ଗିଳି ଯାଉଛି ଏବଂ ଅନୁଗୁଳର ଆଠମଲ୍ଲିକ ଅଞ୍ଚଳରୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ସାପ ବିଭିନ୍ନ ସମୟରେ ଅନ୍ୟ ସାପକୁ ଖାଇବାର ନଜିର ବି ରହିଛି ଏବଂ କୁହାଯାଉଛି ଯେ ଅହିରାଜ ସାପ ଆଉ ଗୋଟିଏ ବିରାଟକାୟ ସାପକୁ ଗିଳି ଦେଇଛି। ବିଭିନ୍ନ ସମୟରେ ଏକଥା ମଧ୍ୟ ସାମ୍ନାକୁ ଆସିଥାଏ, ଯେତେବେଳେ ସାପର କଥା ଆସେ, ସାପର ଇଏ ଗୋଟିଏ ପ୍ରବୃତ୍ତି। ବିଶେଷ ଭାବରେ କିଛି ସାପଙ୍କଠାରେ ଏଭଳି ଲକ୍ଷଣ ମଧ୍ୟ ଥାଏ, ଯେଉଁମାନେ ବଡ଼ ସାପ ସେମାନେ ଛୋଟ ସାପକୁ ଖାଇଥାନ୍ତି। ଅନ୍ୟାନ୍ୟ ସରୀସୃପ ସହିତ ସାପର ଅନ୍ୟ କୌଣସି ପ୍ରଜାତିର ଛୁଆ ସାପ ଏବଂ ତାର ଅଣ୍ଡାକୁ ମଧ୍ୟ ଖାଇଯିବାର ନଜିର ବିଭିନ୍ନ ସମୟରେ ରହିଛି। ଏବଂ ଏ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ, ଯେତେବେଳେ ଗୋଟିଏ ବିରାଟକାୟ ସାପ ଆଉ ଗୋଟିଏ ସାପକୁ ଖାଉଛି, ଗିଳି ଦେଉଛି, ସେହି ସମୟରେ ଦୃଶ୍ୟଟି ମୋବାଇଲ କ୍ୟାମେରାରେ କଏଦ ହୋଇଛି ଏବଂ ଏ ଦୃଶ୍ୟ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବି ଭାଇରାଲ ହେଉଛି। ବିରାଟକାୟ ଅହିରାଜ ସାପ ଆଉ ଏକ ଛୋଟ ସାପକୁ କେମିତି ଗିଳି ଯାଉଛି, ଛୋଟ ସାପ କୁହାଯାଇ ନପାରେ, ଗୋଟିଏ ସାଧାରଣ ସାପକୁ ଗୋଟିଏ ବିରାଟକାୟ ସାପ କେମିତି ଗିଳି ଯାଉଛି, ସେ ଦୃଶ୍ୟ ସାମ୍ନାକୁ ଆସିଛି। ସାପ ସାପ ଲଢ଼େଇର ଚିତ୍ର ବିଭିନ୍ନ ସମୟରେ ଦେଖିଥିଲେ, ବେଳେବେଳେ ସାପ କୁକୁର ଲଢ଼େଇର ରିପୋର୍ଟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। କିନ୍ତୁ ସାପ ସାପ ଲଢ଼େଇ ଭିତରେ ଗୋଟିଏ ବିଶାଳକାୟ ଅହିରାଜ ସାପ ଆଉ ଗୋଟିଏ ସାପକୁ କେମିତି ଆହାର ଭାବରେ ଗିଳି ଦେଉଛି, ସେ ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅଞ୍ଚଳରେ କିଛି ଏଭଳି ଘଟଣା ଘଟୁଥିବା ବେଳେ ଉପସ୍ଥିତ ଥିବା କିଛି ଲୋକେ ଏ ପୁରା ଦୃଶ୍ୟକୁ ମୋବାଇଲ କ୍ୟାମେରାରେ ମଧ୍ୟ ରେକର୍ଡ କରିଛନ୍ତି ଏବଂ ସେ ଦୃଶ୍ୟ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହୋଇଛି। ସ୍ଥାନୀୟ ଅଞ୍ଚଳରେ ଲୋକ ଏ ଘଟଣାକୁ ଦେଖିବା ପରେ କିଛି ଲୋକଙ୍କ ଭିଡ଼ ମଧ୍ୟ ସେଠାରେ ଜମି ଯାଇଥିଲା ଏବଂ ସେହି ସମୟରେ ଏ ପୁରା ଦୃଶ୍ୟକୁ କ୍ୟାମେରାରେ କଏଦ କରାଯାଇଛି। ଏବଂ ଆପଣ ଦେଖୁଛନ୍ତି ଯେ କିଭଳି ଢଙ୍ଗରେ ଗୋଟିଏ ବିଶାଳକାୟ ଅହିରାଜ ସାପ ଆଉ ଗୋଟିଏ ସାପକୁ ଗିଳି ପକାଉଛି। ଏ ଦୃଶ୍ୟ ବେଶ ଏଭଳି ଏକ ଚିତ୍ରକୁ ସାମ୍ନାକୁ ଆଣୁଛି, ଯାହା ସାପର ଆହାର କେମିତି ରହିଥାଏ। ବିଭିନ୍ନ ସମୟରେ ସାପ ଅନ୍ୟ ସରୀସୃପକୁ ଖାଇଥାଏ, ବେଙ୍ଗକୁ ଖାଇଥାଏ, ଝିଟିପିଟିକୁ ଖାଇଥାଏ। ଅନେକ ସମୟରେ ସାପ ମଣିଷକୁ ଗିଳିଦେବାର ବି ନଜିର ସାମ୍ନାକୁ ଆସିଛି। ଇଣ୍ଡୋନେସିଆରୁ ଏଭଳି କିଛି ଘଟଣା ଆସିଥିଲା, ଯାହା ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ, କେମିତି ଏକ ବିଶାଳ ଅଜଗର ସାପ ଜଣେ ବୃଦ୍ଧ ମହିଳାଙ୍କୁ ଗିଳି ଯାଇଥିଲା ଏବଂ ଅଜଗରର ପେଟ କଟାଯାଇ ସେହି ମହିଳାଙ୍କ ମୃତଦେହ ବାହାର କରାଯାଇଥିଲା। କିନ୍ତୁ ସାପ ନିଜ ଶରୀରଠାରୁ ମଧ୍ୟ ବଡ଼ ଆକାର ଜନ୍ତୁଙ୍କୁ ଖାଇବାର ନଜିର ରହିଛି। ଆମ ସହିତ ସ୍ନେକ୍ ହେଲ୍ପଲାଇନ୍ ମୁଖ୍ୟ ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ତେବେ ଶୁଭେନ୍ଦୁ ବାବୁ, ଗୋଟିଏ ବଡ଼ ଅହିରାଜ ସାପ ଆଉ ଗୋଟିଏ ସାପକୁ ଗିଳି ଯାଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଅନୁଗୁଳ ଆଠମଲ୍ଲିକରୁ ଏଭଳି ଚିତ୍ର ଆସିଛି। ସାଧାରଣତଃ କେଉଁ ସାପମାନେ ଅନ୍ୟ ସାପମାନଙ୍କୁ ଖାଇଥାନ୍ତି?
ନମସ୍କାର ଅଭିନବ, ଯେ ଯୋଉ ଅହିରାଜ ସାପ ସାପକୁ ଖାଏ, ଅହି ମାନେ ସାପ, ରାଜ ମାନେ ରାଜା, ସାପ ମାନଙ୍କର ରାଜା। ଆଉ ତାର ଆମେ ବୈଜ୍ଞାନିକ ନାମ ଦେଖିବା, ଓଫିଓଫାଗସ୍ ହାନା। ଓଫିଓ ମାନେ ଯୋଉ ଲାଟିନ ୱାର୍ଡ ହେଲା, ଓଫିଓ ମାନେ ହେଲା ସାପ, ଫାଗସ୍ ମାନେ ହେଲା ଟୁ ଇଟ୍, ମାନେ ତାକୁ ଖାଇବାକୁ କୁହନ୍ତି ସାପ। ତ ଅହିରାଜ ସାପ ମାନେ ସାପକୁ ଖାଇବାଟା ଏବଂ ତାଙ୍କର ମୁଖ୍ୟ ଖାଦ୍ୟ। ଅହିରାଜ ସାପକୁ ଛାଡ଼ିଦେଇ ଆମେ ଅନେକ ଥର କନକ ଟିଭିରେ ମଧ୍ୟ ଦେଖିଛେ, ନାଗ ସାପ ମାନେ ଅନ୍ୟ ସାପକୁ ଖାଆନ୍ତି, ରଣା ସାପ ଅନ୍ୟ ସାପକୁ ଖାଆନ୍ତି, ଚିତି ସାପ ଅନ୍ୟ ସାପକୁ ଖାଆନ୍ତି, ତ ବହୁତ ସାପ ସାପକୁ ଖାଆନ୍ତି। ତେବେ ଏଠି ନୂଆ କଥା,
ସାଧାରଣତଃ ଅହିରାଜ ସାପ କେଉଁ ସବୁ ସାପକୁ ଖାଇଥାଏ?
ଗୋଟେ ବଡ ଅହିରାଜ ସାପ ଆଉ ଗୋଟେ ଛୋଟ ଅହିରାଜ ସାପକୁ ମଧ୍ୟ ଖାଏ। ସେମାନେ ତ ସାପ ପ୍ରିୟ, ମାନେ ସାପଟା ତ ମୁଖ୍ୟ ଖାଦ୍ୟ। ଅନ୍ୟ କୌଣସି ଜନ୍ତୁ ଖାଇବା ଅପେକ୍ଷା ଅହିରାଜ ସାପକୁ ମାନେ ଆପଣ ଯୋଉ ଅପସନ ଦେବେ, ତାର ପ୍ରଥମ ପସନ୍ଦ ହଉଛି ସାପ।
ଆଚ୍ଛା, ତେବେ ଅହିରାଜ ସାପ ଗୋଟିଏ ସାପ ଖାଇବାର କେତେ ଦିନ ପର୍ଯ୍ୟନ୍ତ ଆଉ ଶିକାର କରି ନପାରେ ବା ଆଉ ଖାଇବାର ଆବଶ୍ୟକତା ମଣି ନପାରେ? ତାର ପ୍ରବୃତ୍ତି ସ୍ୱାଭାବିକ କଣ କହୁଛି?
ଚିଡ଼ିଆଖାନା ଦେଖିବା, ଥରେ ଗୋଟେ ସାପଟେ ଖାଇଲେ ଆପଣ ଭିଜୁଆଲ ପୁରା କ୍ଲିୟର ଦେଖୁଛି ଯେ ଗୋଟା ସୁଦ୍ଧା ଗିଳୁଛି। ପୁରା ଗିଳିଲା ପରେ ତା ପେଟ ଭିତରୁ ଗଲା ପରେ ତାର ଯୋଉ ପାଚକ ରସ ଅଛି, ଏନଜାଇମ ଅଛି, ଏସବୁ ଜିନିଷ ଅଛି, ତା ଦ୍ୱାରା ସେ ହଜମ ହବ। ଆମେ ଯେମିତି ଖାଦ୍ୟକୁ ଦାନ୍ତ ଦ୍ୱାରା ଛୋଟ ଛୋଟ ଖଣ୍ଡ କରିଦଉଛେ, ଯାହା ଫଳରେ 4-5 ଘଣ୍ଟା ଭିତରେ ଆମର ହଜମ ହେଇଯାଉଛି, ସାପମାନେ ଗୋଟା ସୁଦ୍ଧା ଗିଳୁଥିବାରୁ ସେମାନଙ୍କର ହଜମଟା ପାଖାପାଖି 7-8 ଦିନ 10 ଦିନ ଲାଗେ। ତେଣୁ ଅତି କମରେ 10 ଦିନ ଖାଇଲା ପରେ, ମାନେ 10-12 ଦିନ ପର୍ଯ୍ୟନ୍ତ ଗୋଟେ ସାପ ଅଛି, ସେ ଖାଇଦେଲା, ଆଉ ଅତି କମରେ 10-12 ଦିନ ପର୍ଯ୍ୟନ୍ତ ତାକୁ ଭୋକ ହବନି। ତାପରେ ସେ ଖାଇଲା ପରେ ସେ ତାପରେ ଝାଡ଼ା କରିବ, ତାପରେ ଖୋଜିବ ମୁଁ ଖାଦ୍ୟ ଖାଇବି।
ଓକେ, ଇଏ ଗୋଟିଏ ପ୍ରବୃତ୍ତି ଯାହା ଆପଣ କହୁଥିଲେ। ବହୁତ ବହୁତ ଧନ୍ୟବାଦ। ଏଭଳି ଗୋଟିଏ ଘଟଣାକ୍ରମ ବିଷୟରେ ସାଧାରଣ ଲୋକମାନଙ୍କୁ ଅତି ସ୍ପଷ୍ଟ ଭାବରେ ଅବଗତ କରୁଥିଲେ ଶୁଭେନ୍ଦୁ ମଲ୍ଲିକ, ସ୍ନେକ୍ ହେଲ୍ପଲାଇନ୍ର ମୁଖ୍ୟ। ଏବଂ ଗୋଟିଏ ଅହିରାଜ ସାପ ଆଉ ଗୋଟିଏ ସାପକୁ ଖାଉଛି। ଅହିରାଜ ସାପର ଏ ସ୍ୱାଭାବିକ ଲକ୍ଷଣ, ଯେତେବେଳେ ଗୋଟିଏ ଅହିରାଜ ଅନ୍ୟ ଅହିରାଜକୁ ଖାଇଥାଏ, ଛୋଟ ଅହିରାଜକୁ ବଡ଼ ଅହିରାଜ ଖାଇଥାଏ। ଏମିତିକି ତାର ପ୍ରଥମ ପସନ୍ଦ ବୋଲି ଗୋଟିଏ ସାପ ଖାଇବା ପାଇଁ ଅହିରାଜ ସାପର ନେଇ ତଥ୍ୟ ରଖୁଥିଲେ ଶୁଭେନ୍ଦୁ ମଲ୍ଲିକ।